ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ସଂସ୍କୃତି ଏବଂ ପରମ୍ପରାରେ ଅନ୍ୟତମ ଅଟେ, ଯେଉଁଠି ଶହ ଶହ ଶୈବପୀଠ ସହିତ ରହିଛି ଅନେକ ଦେବୀପୀଠ। ସମସ୍ତ ପୀଠମାନଙ୍କ ମଧ୍ୟରୁ ଅନ୍ୟାନ୍ୟ ହେଉଛି ମା କାଳୀଙ୍କ ପୀଠ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗେରେଡ଼ା ଗ୍ରାମରେ ଥିବା ମା କାଳୀ ମନ୍ଦିରରେ ହୋଇଛି ନବୀକରଣ। ତେବେ ଏହି ଅବସରରେ ଗେରେଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରଥମେ ବୃକ୍ଷ ଦେବତାଙ୍କୁ ପୂଜା ଆରମ୍ଭ କରି ଗ୍ରାମ ପରିକ୍ରମା କରିଥିଲେ। କଥାରେ ଅଛି, କେଉଁ ଆବାହନ କାଳରୁ ମା କାଳୀଙ୍କର ଆବିର୍ଭାବ ହୋଇ ଏଠାରେ ପୂଜା ପାଇ ଆସୁଛନ୍ତି। ଗ୍ରାମବାସୀଙ୍କ ଆରାଧ୍ୟ ଦେବୀ ମା କାଳୀ। ଯିଏ ଯେମିତି ଡାକେ, ମା ତାର ଡାକ ଶୁଣନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମବାସୀ ଏବଂ ସହୃଦୟ ବ୍ୟକ୍ତିଙ୍କ ସହଯୋଗରେ ମନ୍ଦିର କାମ ଆଗେଇ ଚାଲିଥିବା ଦେଖିବାକୁ ମିଳିଛି।
1968 ସାଲରୁ ଯେଉଁ ଅଧିକାରୀମାନେ ଥିଲେ ବା ଆମର ନାଚ ଗୀତ ଭଲ ମନ୍ଦ ଯାହା ହେଇଥିଲା 1968 ସାଲରୁ ଜାଣିଛୁ। ଆଉ ତା ଆଗରୁ କେଉଁ ବୁଢ଼ା ଆମ ଅଞ୍ଚଳରେ ଭଲ ଅଛନ୍ତି। ଆମ ଅଞ୍ଚଳରେ ଆର ବାନା ଉଡ଼ିଛି, ବାନା ଉଡ଼ଉଛି, ଉଡ଼େଇବ। ଆଉ ଗାଁ ଲୋକ ସାହାଯ୍ୟ ସହଯୋଗ ସୁନାମୁଦ୍ରା ମଧ୍ୟ ଏସବୁ ଚାଲିଛି। ଇଏ ନାହିଁ, ଗାଁ ଲୋକର ସାହାଯ୍ୟ ସହଯୋଗ ଆଉ ସମସ୍ତ ଅନୁଦାନ ସମସ୍ତେ ଆମର ଗାଁଠୁ ଆରମ୍ଭ କରି ପଞ୍ଚାୟତ ସବୁ ପ୍ରତ୍ୟେକ ପଞ୍ଚାୟତ ସାହାଯ୍ୟ ସହଯୋଗ କରୁଛନ୍ତି।
ଦୀର୍ଘ ଦିନର ଗୋଟେ ଅଭିଳାଷ ଥିଲା ମା କାଳୀ ଠାକୁରଙ୍କର ମନ୍ଦିର ଗଢ଼ି ତୋଳିବା ପାଇଁ। ମାଆଙ୍କ କୃପାରୁ ସମସ୍ତଙ୍କର ସହଯୋଗରେ ଏ ଗାଁର ଯୁବଗୋଷ୍ଠୀଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ଆଜି ସେ ମନ୍ଦିର ସମ୍ପୂର୍ଣ୍ଣ ହେଇଛି। ତାର ପ୍ରତିଷ୍ଠା ପାଇଁ ଆଜି ଶୁଭ ଖୁଣ୍ଟି ଭିତ୍ତିପ୍ରସ୍ତର ସ୍ଥାପନ କରାହେଉଛି। ସେଥିପାଇଁ ଆଜି ଆମ ଗାଁରେ ପୁରା ସମସ୍ତଙ୍କ ଉତ୍ସର୍ଗମୁଖୀ ହେଲା, ସମସ୍ତଙ୍କର ସହଯୋଗ ଚାଲିଛି। ଆଗାମୀ ଦିନରେ ମଧ୍ୟ ଆଜିଠୁ ଏ ପର୍ଯ୍ୟାୟ ଚାଲି ରହିବ। ମନ୍ଦିର ପ୍ରତିଷ୍ଠା, ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ପଞ୍ଚମହାଯଜ୍ଞ ସମାପନ ହେବ। ମାଆଙ୍କର ମନ୍ଦିରକୁ ବିଜେ କଲା ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ଦୃଢ଼ ଇଚ୍ଛା।
ଏଠି ଗ୍ରାମବାସୀମାନଙ୍କର, ଆମର ଗେରେଡ଼ା ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ ଏବଂ ସୁରତରେ ଯେଉଁ କାର୍ଯ୍ୟରତ ଥିବା ଯୁବକମାନଙ୍କର ଅନୁଦାନରେ ଏବଂ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ବହୁ ପୁରାତନ ଠାକୁରାଣୀ ମା ଦଣ୍ଡକାଳୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଏକ ଶ୍ରୀମଦ ଭାଗବତ କଥା ଏବଂ ହରିନାମ ସଂକୀର୍ତ୍ତନ, 48 ପ୍ରହର ନାମଯଜ୍ଞ ଏବଂ ଅନ୍ନଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ ଇତ୍ୟାଦି ପଞ୍ଚମହାଯଜ୍ଞର ଆୟୋଜନ କରାଯାଇଛି, ଯାହାକି ଏ ଅଞ୍ଚଳରେ ଏକ ବିଚିତ୍ର ପ୍ରଭାବ, ସାଧାରଣ ମାନବମାନଙ୍କ ମନରେ ଭକ୍ତିଭନ୍ୟର ଆଗମନ ଏବଂ ମା ଠାକୁରାଣୀ ଦଣ୍ଡକାଳୀଙ୍କୁ କେନ୍ଦ୍ର କରି ଶ୍ରୀମଦ ଭାଗବତ କଥା ଏବଂ ବହୁ ପୁରାତନ କାଳରୁ ଅଧିଷ୍ଠିତ ଗୋପୀନାଥ ଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ସପ୍ତାହବ୍ୟାପୀ ଶ୍ରୀମଦ ଭାଗବତ କଥା ଜ୍ଞାନ ଯଜ୍ଞର ଆୟୋଜନ କରାଯାଇଛି।
ଏଥିସହ ପରମ୍ପରା ଅନୁଯାୟୀ ଢୋଲ, ମହୁରୀ, ଘଣ୍ଟ, ଶଙ୍ଖ ମାଧ୍ୟମରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ମା କାଳୀ ପୁରୁଣା ମନ୍ଦିରରୁ ସ୍ଥାନାନ୍ତରିତ ହୋଇ ନୂତନ ମନ୍ଦିରରେ ପ୍ରତିଷ୍ଠା ହୋଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ସଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।